Hello dear students, Doctor Birendra BSc ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା କ୍ଲାସ୍ 9ର ଇଣ୍ଟରନାଲ୍ ଆସେସମେଣ୍ଟ 2ର ଏସ୍ଏସ୍ସିର କୋଶ୍ଚିନ୍। ଫୁଲ୍ ମାର୍କ 20। ଦେଖିପାରୁଛ ସମସ୍ତେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ା। ଗୋଟେ ସ୍କୁଲରୁ ପିଲେ ଆଣିଛି, ସ୍କୁଲର ନାଁ ତ କହିବିନି, ଏଇଟା ବହୁତ କଷ୍ଟରେ ଅଣାଯାଇଛି। ପିଲେ, ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବହୁତ ଜଲ୍ଦି ଆମେ ଏଇ କୋଶ୍ଚିନ୍ ସବୁ ନେଇକି ଆସୁଛୁ ପିଲାମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ହେଲ୍ପ ହେଇପାରିବ ଏକ୍ଜାମ୍ ପୂର୍ବରୁ ଦେଖିକି ଗଲେ। ଦେଖ, ପ୍ରି ଟେଷ୍ଟ 1ର ପାଞ୍ଚଟା କୋଶ୍ଚିନ୍। କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ପୃଥିବୀରେ ଘୋର ଅର୍ଥନୈତିକ ସଙ୍କଟ ଦେଖାଦେଇଥିଲା? ତାପରେ ଲାଟିନ୍ ଶବ୍ଦ କେଉଁ ଶବ୍ଦରୁ ଆସି ଫାସିବାଦ ସୃଷ୍ଟି? ତାପରେ କେଉଁ ରାଷ୍ଟ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହେଲା? ତାପରେ ସ୍ୱାଧୀନ ତାଇୱାନ ରାଷ୍ଟ୍ର କିଏ ପ୍ରତିଷ୍ଠା କରିଥିଲେ? କ'ଣ ପ୍ରତିଷ୍ଠା କରିଥିଲେ, କିଏ ପ୍ରତିଷ୍ଠା କରିଥିଲେ? ତାପରେ 5 ନମ୍ବର, ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତିଙ୍କ ନାମ କ'ଣ? ନେଲସନ ମାଣ୍ଡେଲା, ସମସ୍ତେ ଜାଣିଛ। ଯେମିତି ପ୍ରି ଟେଷ୍ଟ 2ର କୋଶ୍ଚିନ୍, ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷ କିଏ? ତାପରେ ଭାରତର ପ୍ରଥମ ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷଙ୍କ ନାମ କ'ଣ? ପ୍ରଥମେ କେଉଁ ଦେଶର ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା? ସୂଚନା ଅଧିକାର ଆଇନ ଭାରତରେ କେଉଁ ମସିହାରେ କାର୍ଯ୍ୟକାରୀ ହେଉଛି? କେନ୍ଦ୍ରୀୟ ସୂଚନା କମିଶନଙ୍କ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ତ ଏମିତି କୋଶ୍ଚିନ୍, ସବୁ କୋଶ୍ଚିନ୍ ପିରିୟଡ଼ିକ୍ ଟେଷ୍ଟ 4 ପର୍ଯ୍ୟନ୍ତ ପିଲେ ଏସ୍ଏସ୍ସିର ଦିଆଯାଇଛି। ତ ଏଇ କୋଶ୍ଚିନ୍ର ସବୁ ଆନ୍ସର୍ ଗୁଡ଼ା କାଢ଼ିକି ଲେଖିକି ରଖ ଖାତାରେ, କାରଣ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ ଏଇଗୁଡ଼ା ହିଁ ଆସିଛି ଇଣ୍ଟରନାଲ୍ ଆସେସମେଣ୍ଟରେ, ଆଉ ତୁମମାନଙ୍କର ବି ଆସିବାର ମ୍ୟାକ୍ସିମମ୍ ଚାନ୍ସ। ତ କହିଛି, ଯଦି ଚ୍ୟାନେଲରେ ନୂଆ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ଆମକୁ ମଧ୍ୟ ମୋଟିଭେସନ୍ ମିଳିବ, ଆମକୁ ମଧ୍ୟ ଏନର୍ଜି ମିଳିବ ଏଇଭଳି ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବା ପାଇଁ। Thanks for watching. All the best for your exam.